ପଟ୍ଟାମୁଣ୍ଡାଇ ପ୍ରଶାସନ ସହାୟତାରେ ସକ୍ରିୟ ଚୋରା ବାଲି ମାଫିଆ ନରେନ୍ଦ୍ରପୁର ଗାଁର ଚାଷ ଜମିକୁ କଲେ ସର୍ବନାଶ। ଦୀର୍ଘ 2.5 ମାସ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇର ରେଭିନ୍ୟୁ ଭିଲେଜରେ ଅଛି 13 ଏକର 12 ଫସଲ ଅମଳ ଚାଷ ଜମିକୁ 10/1/2026 ମସିହାଠାରୁ ପଟ୍ଟାମୁଣ୍ଡାଇ ପୋଲିସ ଓ କେନ୍ଦ୍ରାପଡ଼ା ଲଘୁ ଖଣି କାର୍ଯ୍ୟାଳୟର ଅଧିକାରୀ ଏବଂ ତହସିଲଦାର ମିଳିମିଶି ଲକ୍ଷାଧିକ ଟଙ୍କା ରୋଜଗାର କରିବା ନିଶାରେ ଚୋରା ଚାଲାଣକାରୀ ବେଆଇନ ଭାବେ ଦିନ ରାତି ମନ ଇଚ୍ଛାରେ ବାଲି ଧସା ମାଟି ସମ୍ପୂର୍ଣ୍ଣ ଭାବେ ବଡ଼ ଜେସିବି ମେସିନ୍ ଦ୍ୱାରା ଖୋଳି ହାଇବା ଲୋଡ୍ ଦେବା ସହ ବିଭିନ୍ନ ସ୍ଥାନରେ ମାର୍ଚ୍ଚ ପାଇଁ ହେଉଥିବା ରାସ୍ତା, କୋଠା ଘର ନିର୍ମାଣ ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଆକାଶ ଛୁଆଁ ବିକ୍ରୟ କରି ମୋଟା ଅଙ୍କର ଅର୍ଥ ରୋଜଗାର କରିବାର ଏକମାତ୍ର ଅସାଧୁ ଉପାୟର ଏକ ଫଣ୍ଡା ବୋଲି ଆମକୁ ଧରି ନେବାକୁ ପଡ଼ିବ କିନ୍ତୁ କିମ୍ବା ମାନି ନେବାକୁ ମଧ୍ୟ ହେବ। ଏଠାରେ ଏହା ସତ୍ୟ। ପଟ୍ଟାମୁଣ୍ଡାଇ ପୋଲିସ, ପଟ୍ଟାମୁଣ୍ଡାଇ ତହସିଲଦାର, ଆଳି ପୋଲିସ ଏବଂ ତହସିଲଦାର ଆଳିଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଲଘୁ ଖଣି ଅଧିକାରୀ, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଏସ୍ପି କେନ୍ଦ୍ରାପଡ଼ା, ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା ସମସ୍ତଙ୍କୁ ନରେନ୍ଦ୍ରପୁର ଗ୍ରାମବାସୀ ଲିଖିତ ଅଭିଯୋଗ ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ଆଇନଗତ କିଛି ପଦକ୍ଷେପ ନେଲେ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଇନ କାନୁନର ଏହି ବିଭାଗୀୟ ଅଧିକାରୀ କୌଣସି ମର୍ଯ୍ୟାଦା ରଖିପାରିଲେ ନାହିଁ। ଦେଖିନିଅନ୍ତୁ ରାଜ୍ୟ ଦର୍ଶକ ବନ୍ଧୁ, କିପରି ଲୁଟିବା ଜନସାଧାରଣ ଓ ଗରିବ ଲୋକମାନଙ୍କ ବାପ ଅଜା ଅମଳର ପୈତୃକ ସମ୍ପତ୍ତି ଜମିରୁ ମେସିନ୍ ଲଗାଇ ଖୋଳି ଶହ ଶହ ଗାଡ଼ି ବାଲି ମାଟି ଧସା ଚୋରାଚାଲାଣ କାରବାର କାର୍ଯ୍ୟ କେବେ ହେବ, ଅସଲି ଘଟଣାର ପର୍ଦ୍ଦାଫାଶ ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି।
ମୋ ନାଁ ଗଣେଶ ସ୍ୱାଇଁ, ଘର ନରେନ୍ଦ୍ରପୁର, ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଆଜ୍ଞା, ଆପଣଙ୍କ ଗ୍ରାମବାସୀ ବିଭିନ୍ନ ସମୟରେ ଥାନା, ସବ୍ କଲେକ୍ଟର ବିଭିନ୍ନ ଜାଗାକୁ ଲିଖିତ ଅଭିଯୋଗ କରୁଛନ୍ତି। କଣ ସମସ୍ୟା ହେଇଛି ଆପଣମାନଙ୍କ ସହିତ?
ନଈ ସେପଟରେ ଆମର ଯୋଉ କାକୁଡିପଲ୍ଲୀ ମୌଜାର ଜମି ଅଛି ପଟ୍ଟାମୁଣ୍ଡାଇ ଅଣ୍ଡରରେ, ସେଠି ଥାନା ଅଣ୍ଡରରେ ଆମେ ଯାଇଥିଲୁ ସବୁ। ପ୍ରଥମେ ଗଲୁ ଆଳି ଥାନାକୁ, ଦ୍ୱିତୀୟରେ ଗଲୁ ଆଳି ତହସିଲ ପାଖକୁ, ତୃତୀୟରେ ଆସି ପଟ୍ଟାମୁଣ୍ଡାଇ ଥାନାରେ କହିଲୁ, ପଟ୍ଟାମୁଣ୍ଡାଇ ତହସିଲକୁ କହିଲୁ, କେନ୍ଦ୍ରାପଡ଼ା ଏସପି କହିଲୁ, କେନ୍ଦ୍ରାପଡ଼ା କଲେକ୍ଟର କହିଲୁ। ଏଇ ଯୋଉ ବାଲି ମାଫିଆ ମାନେ ନଉଛନ୍ତି, ଆମେ ସେଥିରେ କିଛି ଗଲେ ଆମକୁ ବନ୍ଧୁକ ଠେଙ୍ଗା, ଯେତିକି ଥର ଯାଇଛୁ ଫେରିକି ଆଇଛୁ, ଡରେ ମରେ ଦୌଡ଼ିକି ଆଇଛୁ, ବନ୍ଧୁକ ଦେଖେଇଲେ ଆମକୁ। କିନ୍ତୁ ଏଇ ଥାନା ବାବୁ ମାନେ କେହି କି କଲେକ୍ଟର ତହସିଲ ଆମ କଥା ଶୁଣିବାକୁ ନା, ତାଙ୍କର ପଇସା ଖାଇ ସେ କାମ ଚଲେଇଛନ୍ତି ଆଉ କଣ ଅଛି।
ଆପଣ ମାନେ ସାଧାରଣ ଲୋକ, ଆପଣଙ୍କ ଜମିରୁ କିଛି ବାଲି ମାଫିଆ ମାଟି ଆଉ ବାଲି ଉଠଉଛନ୍ତି, ଆକୁ ନେଇକି ବିଭିନ୍ନ ପ୍ରଶାସନିକ ସ୍ତରରେ
ସବୁ ସରିଯାଇଛି।
ସମସ୍ତଙ୍କ ପାଖରେ ନ୍ୟାୟ ମାଗିବା ପାଇଁ ଦ୍ୱାରସ୍ଥ ହଉଛନ୍ତି।
ମନ୍ତ୍ରୀ ପାଖକୁ ବି ଯାଇଛି, ମନ୍ତ୍ରୀ ବି ଶୁଣୁନାହାନ୍ତି।
ବିଶ୍ୱାସ ରଖୁଛନ୍ତି ଯେ ନ୍ୟାୟ ମିଳିବ?
ନ୍ୟାୟ ମିଳେ ବିଶ୍ୱାସ ନାହିଁ, ନ୍ୟାୟ ନାହିଁ।
ତେବେ
ନ୍ୟାୟ ଚାଲେ କଣ ଆଜ୍ଞା? ଦେଖନ୍ତୁ, ଏଇ ଜାଗାରେ କାମ ଏବେ ଦିନ ଦ୍ୱିପହର ହଉଛି କାମ।
ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ,
ସିଏ ବି ଶୁଣିବାକୁ ନାରାଜ। ଯାହା ଶୁଣିଥିଲେ ଦିନ ଦ୍ୱିପହରେ ଆମ ଆଗରେ ବନ୍ଧୁକ ଦେଖେଇ ମାଟି ଉଠେଇ ବାଲି ଉଠେଇ ନିଅନ୍ତି।
କଲେକ୍ଟର ପାଖକୁ ଗଲୁ, ଆଳି ଥାନାକୁ ଗଲୁ, ଆଳି ତହସିଲଦାର କହିଲୁ। ଆଳି ତହସିଲଦାର କହିଲେ ହଁ ଦେଖିବା ଦେଖିବା ବୋଲି କହି ସେ ଆଉ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ଆମେ ସର୍କଲ ଇନ୍ସପେକ୍ଟର ପାଖକୁ ଗଲୁ, ତାପରେ ସବ୍ କଲେକ୍ଟର ପାଖକୁ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ଆଉ ଆ ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
କେହି ଶୁଣିଲେନି?
ନା, କେହି ଶୁଣିନାହାନ୍ତି।
କଲେ।
କଣ ଅଭିଯୋଗ ଅଛି ଆପଣଙ୍କର?
ଆମେ 30 ବର୍ଷ ହେଲା ଚାଷ କରୁଥିଲୁ, ଆଉ ଏଇଭଳି ଆସି ମାଟି ଖୋଳାଖୋଳି କରି ଆଉ ଇଏ କରୁଛନ୍ତି। ଆମେ ତହସିଲ, ଆର୍ଆଇ ଅଫିସ ସମସ୍ତଙ୍କୁ କହିଲୁ ଯେ ମାନୁନାହାନ୍ତି। ଆମେ ତ ବୁଢ଼ା ହେଇଗଲେଣି, ଯାଇ ଆସିପାରୁନୁ, ଆଉ ଅଭିଯୋଗ କରୁଛୁ।
କେତେ ଦିନ ହେଲାଣି ମାଟି ଖୋଳା ଚାଲିଛି ଏଠି?
10ରୁ 10 ତାରିଖ।
ମାସ ଖଣ୍ଡେ ହବ।
ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ସମସ୍ତଙ୍କୁ ଜଣେଇଛୁ।
ସବୁ ଜାଗାରେ ଜଣା ଅଛି। ଜଣାଇ ଆଉ କିଛି ତ ହଉନି। ଆମେ ଏରକମ ଅନେଇଛୁ। ଏବେ ବି ଦେଖନ୍ତୁ ମାଟି ଉଠୁଛି। ଏବେ ଗାଡି ଲଗାଇ ମାଟି ଉଠଉଛନ୍ତି। ଆମେ ସେପଟକୁ ଗଲୁ, ଆମକୁ ଖଣ୍ଡା, କୁରାଢି, ବେଣ୍ଟ ଧରିକିନି ଘୋଡେଇଲେ, ଆମେ ପଳେଇ ଆଇଲୁ।
କିଏ ଖଣ୍ଡା କୁରାଢି ଧରି ଆପଣଙ୍କୁ ଗୋଡଉଛନ୍ତି?
ସେଇ ମାଟି ଯିଏ ଉଠଉଛନ୍ତି।
ଚାଲିଛି।
ଏବେ ଦାବି କଣ ରହିବ?
ଦାବି କଣ? ଆମେ ବାଡ଼ି ଘରେ ପଡି ରହିବୁ। ଦାବି ଆଉ କଣ? ଆମେ ସବୁଆଡେ ବୁଲିକି ଆଇଲୁ, କେହି ଆମ କଥା ଶୁଣୁନାହାନ୍ତି। ସେଠୁ ଲାଷ୍ଟରେ ହାଇକୋର୍ଟ ଯିବୁ, ଆଉ କଣ କରିବୁ?
ଅରୁଣ କୁମାର ଦାସ, ନରେନ୍ଦ୍ରପୁର ଘର ଆଉ ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଘଟଣା ଘଟୁଛି? ଆପଣ ମାନଙ୍କର ପ୍ରତିଦିନ ଥାନା, ତହସିଲ ବା କଲେକ୍ଟର ଅଫିସ ଯାଉଛନ୍ତି, କଣ ଘଟଣା ହେଇଛି, ସମସ୍ୟା କଣ ହେଇଛି, କହିବେ ଟିକେ?
ଆଜ୍ଞା, ଆମର ନଦୀ ସେପଟରେ କାକୁଡ଼ିପଲ୍ଲୀ ଯୋଉ ଗାଁ ଅଛି, ଆମର ସେପଟରେ ବିଲବାଡି ଅଛି। ସେ ବିଲବାଡି ଆମେ ବର୍ଷ ଦିନ ଧରି ଚାଷ କରି ଆସିଛୁ, ଆମର ସମ୍ପତ୍ତି। ଆଉ ସେଠୁ 15-20 ଦିନ ହେଇଗଲାଣି ଆଜିକି ମାଟି ବୁହା ଚାଲିଛି। ଆମେ ସେଠି ଗଲା ବେଳକୁ ସେମାନେ ଆମକୁ ଗୋଡେଇ, ନାଲି ଆଖି ଗୋଡେଇ ମାରିବା ପାଇଁ ଗୋଡଉଛନ୍ତି। ଆମେ ଜୀବନ ବିକଳେ ଘର ପଳେଇ ଆସିଛୁ। ଆଉ ମଝିରେ ତ ନଦୀ ରହିଲା।
ଆପଣ ମାନଙ୍କର ଜମିରୁ ମାଟି ବାଲି ନଉଛନ୍ତି, ଆପଣ ମାନଙ୍କୁ ନାଲି ଆଖି ଦେଖାଉଛନ୍ତି।
ଆମେ ଆଉ କଣ କରିବୁ? ଆମେ ନିରୀହ ଲୋକ, ଗାଉଁଲି ଲୋକ। ତେଣୁକରି ପୋଲିସ ପ୍ରଶାସନକୁ ଆମେ ଜଣାଉଛୁ, ଥାନାକୁ ଯାଉଛୁ, ତହସିଲଦାରଙ୍କ କତିକି ଯାଉଛୁ, ବ୍ଲକ ଯାଉଛୁ।
ପୋଲିସ?
ଗଲେ କଣ ଅଛି? ସେମାନେ ତ ତାଙ୍କର ମାଟି ନେଇ ଚାଲିଛନ୍ତି।
ଭାବୁଛନ୍ତି ନ୍ୟାୟ ପାଇବେ? ଏତେ ଗୁଡା କଥା କହୁଛନ୍ତି, ଏତେ ଅଫିସରଙ୍କ ପାଖକୁ ଯାଇଛନ୍ତି, ଆପଣ ମାନେ ନ୍ୟାୟ ପାଇବେ ବୋଲି ଭରସା ଆସୁଛି?
ନ୍ୟାୟ ପାଇବୁ ବୋଲି ଆଜିକି ତ ଏତେ ଦିନ ହେଲାଣି ଆମେ ଦୌଡୁଛୁ। ନ୍ୟାୟ ମିଳିବାର ଥିଲେ କଣ କିଛି ପୋଲିସ ବାଲା କଣ କରନ୍ତେ? ଆଉ ଏପର୍ଯ୍ୟନ୍ତ ସେମାନେ କିଛି ଆକ୍ସନ ନଉନାହାନ୍ତି। ସେମାନେ ତ ଦିନ ରାତି ମାଟି ବୋହି ଚାଲିଲେଣି। ଆଗେ ରାତିରେ ନଉଥିଲେ 7ଟା ବେଳୁ ଭୋର 6ଟା ପର୍ଯ୍ୟନ୍ତ।
ଏବେ କଣ ଚିନ୍ତା କରୁଛନ୍ତି, ଆପଣ ମାନେ କଣ କରିବେ?
ଏବେ ତ ଦିନରେ 4ଟା ବେଳୁ ଏବେ ବି ମାଟି ଖୋଳା ଚାଲିଛି। 4ଟା ବେଳେ ଟାଇମରେ ଆରମ୍ଭ କଲେଣି। ଆଗରୁ ଦିନ ରାତି 7ଟାରେ ଆସୁଥିଲେ, ଏବେ ଦିନ 4ଟାରୁ ଆସିକିନି ଆରମ୍ଭ କରିଦଉଛନ୍ତି ସକାଳ ପର୍ଯ୍ୟନ୍ତ।
କଣ କରିବେ ଚିନ୍ତା କରୁଛନ୍ତି?
ଆମେ ଆଉ ନିରୀହ ଲୋକ କଣ କରିବୁ? ଆଉ ଚିନ୍ତା କରୁନୁ। ଆଉ ରାଜରାସ୍ତାରେ ବସିବୁ କି ଯାହା କରିବୁ, ଆଉ ଆମେ କଣ କରିପାରିବୁ ତାଙ୍କର? ଅରୁଣ କୁମାର ଦାସ, ନରେନ୍ଦ୍ରପୁର ଘର ଆଉ ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଘଟଣା ଘଟୁଛି? ଆପଣ ମାନଙ୍କର ପ୍ରତିଦିନ ଥାନା, ତହସିଲ ବା କଲେକ୍ଟର ଅଫିସ ଯାଉଛନ୍ତି, କଣ ଘଟଣା ହେଇଛି, ସମସ୍ୟା କଣ ହେଇଛି, କହିବେ ଟିକେ?
ଆଜ୍ଞା, ଆମର ନଦୀ ସେପଟରେ କାକୁଡ଼ିପଲ୍ଲୀ ଯୋଉ ଗାଁ ଅଛି, ଆମର ସେପଟରେ ବିଲବାଡି ଅଛି। ସେ ବିଲବାଡି ଆମେ ବର୍ଷ ଦିନ ଧରି ଚାଷ କରି ଆସିଛୁ, ଆମର ସମ୍ପତ୍ତି। ଆଉ ସେଠୁ 15-20 ଦିନ ହେଇଗଲାଣି ଆଜିକି ମାଟି ବୁହା ଚାଲିଛି। ଆମେ ସେଠି ଗଲା ବେଳକୁ ସେମାନେ ଆମକୁ ଗୋଡେଇ, ନାଲି ଆଖି ଗୋଡେଇ ମାରିବା ପାଇଁ ଗୋଡଉଛନ୍ତି। ଆମେ ଜୀବନ ବିକଳେ ଘର ପଳେଇ ଆସିଛୁ। ଆଉ ମଝିରେ ତ ନଦୀ ରହିଲା।
ଆପଣ ମାନଙ୍କର ଜମିରୁ ମାଟି ବାଲି ନଉଛନ୍ତି, ଆପଣ ମାନଙ୍କୁ ନାଲି ଆଖି ଦେଖାଉଛନ୍ତି।
ଆମେ ଆଉ କଣ କରିବୁ? ଆମେ ନିରୀହ ଲୋକ, ଗାଉଁଲି ଲୋକ। ତେଣୁକରି ପୋଲିସ ପ୍ରଶାସନକୁ ଆମେ ଜଣାଉଛୁ, ଥାନାକୁ ଯାଉଛୁ, ତହସିଲଦାରଙ୍କ କତିକି ଯାଉଛୁ, ବ୍ଲକ ଯାଉଛୁ।
ପୋଲିସ?
ଗଲେ କଣ ଅଛି? ସେମାନେ ତ ତାଙ୍କର ମାଟି ନେଇ ଚାଲିଛନ୍ତି।
ଆପଣ ଭାବୁଛନ୍ତି ନ୍ୟାୟ ପାଇବେ? ଏତେ ଗୁଡା କଥା କହୁଛନ୍ତି, ଏତେ ଅଫିସରଙ୍କ ପାଖକୁ ଯାଇଛନ୍ତି, ଆପଣ ମାନେ ନ୍ୟାୟ ପାଇବେ ବୋଲି ଭରସା ଆସୁଛି?
ନ୍ୟାୟ ପାଇବୁ ବୋଲି ଆଜିକି ତ ଏତେ ଦିନ ହେଲାଣି ଆମେ ଦୌଡୁଛୁ। ନ୍ୟାୟ ମିଳିବାର ଥିଲେ କଣ କିଛି ପୋଲିସ ବାଲା କଣ କରନ୍ତେ? ଆଉ ଏପର୍ଯ୍ୟନ୍ତ ସେମାନେ କିଛି ଆକ୍ସନ ନଉନାହାନ୍ତି। ସେମାନେ ତ ଦିନ ରାତି ମାଟି ବୋହି ଚାଲିଲେଣି। ଆଗେ ରାତିରେ ନଉଥିଲେ 7ଟା ବେଳୁ ଭୋର 6ଟା ପର୍ଯ୍ୟନ୍ତ।
ଏବେ କଣ ଚିନ୍ତା କରୁଛନ୍ତି, ଆପଣ ମାନେ କଣ କରିବେ?
ଏବେ ତ ଦିନରେ 4ଟା ବେଳୁ ଏବେ ବି ମାଟି ଖୋଳା ଚାଲିଛି। 4ଟା ବେଳେ ଟାଇମରେ ଆରମ୍ଭ କଲେଣି। ଆଗରୁ ଦିନ ରାତି 7ଟାରେ ଆସୁଥିଲେ, ଏବେ ଦିନ 4ଟାରୁ ଆସିକିନି ଆରମ୍ଭ କରିଦଉଛନ୍ତି ସକାଳ ପର୍ଯ୍ୟନ୍ତ।
କଣ କରିବେ ଚିନ୍ତା କରୁଛନ୍ତି?
ଆମେ ଆଉ ନିରୀହ ଲୋକ କଣ କରିବୁ? ଆଉ ଚିନ୍ତା କରୁନୁ। ଆଉ ରାଜରାସ୍ତାରେ ବସିବୁ କି ଯାହା କରିବୁ, ଆଉ ଆମେ କଣ କରିପାରିବୁ ତାଙ୍କର?
ମୋ ନାଁ ହେଉଛି ପ୍ରସନ୍ନ କୁମାର ନାୟକ, ଗ୍ରାମ ନରେନ୍ଦ୍ରପୁର, ପଞ୍ଚାୟତ ଆମର ନରେନ୍ଦ୍ରପୁର, ଆମ ଥାନା ଆଉ ବ୍ଲକ ହେଉଛି ଆଳି। ଆଉ ଅଭିଯୋଗ ଆମର ଇଏ ଯେ ଆମ ଜମି କାକୁଡ଼ିପଲ୍ଲୀରେ ସେଠି ମାଟି ଉଠୁଛି। ସେଥିପାଇଁ ଆମେ ଥାନାରେ ଯାଇକିନି ଏଫଆଇଆର୍ ଦେନୁ, ତହସିଲଦାରକୁ ଦେନୁ, ପଟ୍ଟାମୁଣ୍ଡାଇ ଥାନାରେ ଦେନୁ, କଲେକ୍ଟରକୁ ଦେନୁ, ତାର କୌଣସି ପ୍ରତିଉତ୍ତର ଆମକୁ ମିଳିଲା ନାହିଁ।
ମାଟି କେବେଠାରୁ ଉଠିଲାଣି?
ଆମେ
କେତେ ଦିନ ଧରି ମାଟି ଉଠିଲାଣି?
10 ତାରିଖରୁ ଉଠିଲାଣି, ଜାନୁଆରୀ 10।
ଏବେ ସୁଦ୍ଧା ଚାଲିଛି ମାଟି?
ଏବେ ମାଟି ଉଠା ଚାଲିଛି, ବର୍ତ୍ତମାନ ଏବେ ବି ଚାଲୁଛି। ଆଉ ଆମେ କରିବା ସତ୍ତ୍ୱେ ସେପଟକୁ ଆମେ ଗଲୁ, ଯିବା ବାଦ ଆମକୁ ବନ୍ଧୁକ ଫନ୍ଧୁକ ଦେଖେଇକିନି ଗୋଡ଼େଇ ଦେଲେ। ଆମେ ସେଇଠୁ ପଳେଇ ଆସିଲୁ। ଆଉ କ'ଣ କରିବୁ?
ଯୋଉମାନେ ମାଟି ଉଠଉଛନ୍ତି ଆପଣଙ୍କ ଜମିରୁ ଜୋର ଜବରଦସ୍ତ ଭାବେ, ସେମାନେ କୋଉ ଅଞ୍ଚଳର ଲୋକ?
ଆମେ ତ ଜାଣିନୁ। ବାଲି ମାଫିଆ ସେମାନେ, ତାଙ୍କର ଯୋଉ ଜୋର ଜବରଦସ୍ତ କରିକିନି ଉଠେଇକି ନେଇକିନି ଯାଉଛନ୍ତି। ପଟ୍ଟାମୁଣ୍ଡାଇ ଥାନା ତାଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ସେ ତାଙ୍କର ଜୋରରେ ଉଠେଇକି ନେଇକି ଯାଉଛନ୍ତି।
ମୋ ନାଁ ଗଣେଶ ସ୍ୱାଇଁ, ଘର ନରେନ୍ଦ୍ରପୁର, ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଆଜ୍ଞା, ଆପଣଙ୍କ ଗ୍ରାମବାସୀ ଆଉ ବିଭିନ୍ନ ସମୟରେ ଥାନା, ସବ୍ କଲେକ୍ଟର ବିଭିନ୍ନ ଜାଗାକୁ ଲିଖିତ ଅଭିଯୋଗ କରୁଛନ୍ତି। କଣ ସମସ୍ୟା ହେଇଛି ଆପଣମାନଙ୍କ ସହିତ?
ନଈ ସେପଟରେ ଆମର ଯୋଉ କାକୁଡ଼ିପଲ୍ଲୀ ମୌଜାର ଜମି ଅଛି ପଟ୍ଟାମୁଣ୍ଡାଇ ଅଣ୍ଡରରେ, ସେଠି ଥାନା ଅଣ୍ଡରରେ ଆମେ ଯାଇଥିଲୁ ସବୁ। ପ୍ରଥମେ ଗଲୁ ଆଳି ଥାନାକୁ, ଦ୍ୱିତୀୟରେ ଗଲୁ ଆଳି ତହସିଲ ପାଖକୁ, ତୃତୀୟରେ ଆସି ପଟ୍ଟାମୁଣ୍ଡାଇ ଥାନାରେ କହିଲୁ, ପଟ୍ଟାମୁଣ୍ଡାଇ ତହସିଲକୁ କହିଲୁ, କେନ୍ଦ୍ରାପଡ଼ା ଏସପି କହିଲୁ, କେନ୍ଦ୍ରାପଡ଼ା କଲେକ୍ଟର କହିଲୁ। ଏଇ ଯୋଉ ବାଲି ମାଫିଆ ମାନେ ନଉଛନ୍ତି, ଆମେ ସେଥିରେ କିଛି ଗଲେ ଆମକୁ ବନ୍ଧୁକ ଠେଙ୍ଗା, ଥର ଯାଇଛୁ ଫେରିକି ଆଇଛୁ, ଡରେ ମରେ ଦୌଡ଼ିକି ଆଇଛୁ, ବନ୍ଧୁକ ଦେଖେଇଲେ ଆମକୁ। କିନ୍ତୁ ଏଇ ଥାନା ବାବୁ ମାନେ କେହି କି କଲେକ୍ଟର ତହସିଲ ଆମ କଥା ଶୁଣିବାକୁ ନା, ତାଙ୍କର ପଇସା ଖାଇ ସେ କାମ ଚଲେଇଛନ୍ତି ଆଉ କଣ ଅଛି।
ଆପଣ ମାନେ ସାଧାରଣ ଲୋକ, ଆପଣଙ୍କ ଜମିରୁ କିଛି ବାଲି ମାଫିଆ ମାଟି ଆଉ ବାଲି ଉଠଉଛନ୍ତି, ଆକୁ ନେଇକି ବିଭିନ୍ନ ପ୍ରଶାସନିକ ସ୍ତରରେ
ସବୁ ସରିଯାଇଛି।
ସମସ୍ତଙ୍କ ପାଖରେ ନ୍ୟାୟ ମାଗିବା ପାଇଁ ଦ୍ୱାରସ୍ଥ ହଉଛନ୍ତି।
ମନ୍ତ୍ରୀ ପାଖକୁ ବି ଯାଇଛି, ମନ୍ତ୍ରୀ ବି ଶୁଣୁନାହାନ୍ତି।
ବିଶ୍ୱାସ ରଖୁଛନ୍ତି ଯେ ନ୍ୟାୟ ମିଳିବ?
ନ୍ୟାୟ ମିଳେ ବିଶ୍ୱାସ ନାହିଁ, ନ୍ୟାୟ ନାହିଁ।
ତେବେ
ନ୍ୟାୟ ଥିଲେ କଣ ଆଜ୍ଞା, ଦେଖନ୍ତୁ ଏଇ କାମ ଏବେ ଦିନ ଦ୍ୱିପହର ହଉଛି କାମ।
ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ମୋହନ ମାଝୀ ଅଛନ୍ତି
ସିଏ ବି ଶୁଣିବାକୁ ନାରାଜ। ଯାହା ଶୁଣିଥିଲେ ଦିନ ଦ୍ୱିପହରେ ଆମ ଆଗରେ ବନ୍ଧୁକ ଦେଖେଇ ମାଟି ଉଠେଇ ବାଲି ଉଠେଇ ନିଅନ୍ତି।
ମୋ ନାଁ ହେଉଛି ପ୍ରସନ୍ନ କୁମାର ନାୟକ, ଗ୍ରାମ ନରେନ୍ଦ୍ରପୁର, ପଞ୍ଚାୟତ ଆମର ନରେନ୍ଦ୍ରପୁର, ଆମ ଥାନା ଆଉ ବ୍ଲକ ହେଉଛି ଆଳି। ଆଉ ଅଭିଯୋଗ ଆମର ଇଏ ଯେ ଆମ ଜମି କାକୁଡ଼ିପଲ୍ଲୀରେ ସେଠି ମାଟି ଉଠୁଛି, ସେଥିପାଇଁ ଆମେ ଥାନାରେ ଯାଇକିନି ଏଫଆଇଆର ଦେଲୁ, ତହସିଲଦାରକୁ ଦେଲୁ, ପଟ୍ଟାମୁଣ୍ଡାଇ ଥାନାରେ ଦେଲୁ, କଲେକ୍ଟରକୁ ଦେଲୁ, ତାର କୌଣସି ପ୍ରତ୍ୟୁତ୍ତର ଆମକୁ ମିଳିଲା ନାହିଁ।
ମାଟି କେବେଠାରୁ ଉଠିଲାଣି?
ଆମେ
କେତେ ଦିନ ଧରି ମାଟି ଉଠିଲାଣି?
10 ତାରିଖରୁ ଉଠିଲାଣି, ଜାନୁଆରୀ 10।
ଏବେ ସୁଦ୍ଧା ଚାଲିଛି ମାଟି?
ଏବେ ମାଟି ଉଠା ଚାଲିଛି ବର୍ତ୍ତମାନ, ଏବେ ବି ଚାଲୁଛି। ଆଉ ଆମେ କରିବା ସତ୍ତ୍ୱେ ସେପଟକୁ ଆମେ ଗଲୁ, ଯିବା ବାଦ ଆମକୁ ବନ୍ଧୁକ ଫନ୍ଧୁକ ଦେଖେଇକିନି ଗୋଡ଼େଇ ଦେଲେ, ଆମେ ସେଇଠୁ ପଳେଇ ଆସିଲୁ। ଆଉ କଣ କରିବୁ?
ଯୋଉମାନେ ମାଟି ଉଠଉଛନ୍ତି ଆପଣଙ୍କ ଜମିରୁ ଜୋର ଜବରଦସ୍ତ ଭାବେ, ସେମାନେ କୋଉ ଅଞ୍ଚଳର ଲୋକ?
ଆମେ ତ ଜାଣିନୁ, ବାଲି ମାଫିଆ ସେମାନେ ତାଙ୍କର ଯୋଉ ଜୋର ଜବରଦସ୍ତ କରିକିନି ଉଠେଇକି ନେଇକି ଯାଉଛନ୍ତି। ପଟ୍ଟାମୁଣ୍ଡାଇ ଥାନା ତାଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ସେ ତାଙ୍କର ଜୋରରେ ଉଠେଇକି ନେଇକି ଯାଉଛନ୍ତି।
ମୋ ନାଁ ଗଣେଶ ସ୍ୱାଇଁ, ଘର ନରେନ୍ଦ୍ରପୁର, ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଆଳି।
କଣ ଆଜ୍ଞା, ଆପଣଙ୍କ ଗ୍ରାମବାସୀ ବିଭିନ୍ନ ସମୟରେ ଥାନା, ସବ୍ କଲେକ୍ଟର ବିଭିନ୍ନ ଜାଗାକୁ ଲିଖିତ ଅଭିଯୋଗ କରୁଛନ୍ତି। କଣ ସମସ୍ୟା ହେଇଛି ଆପଣମାନଙ୍କ ସହିତ?
ନଈ ସେପଟରେ ଆମର ଯୋଉ କାକୁଡ଼ିପଲ୍ଲୀ ମୌଜାର ଜମି ଅଛି ପଟ୍ଟାମୁଣ୍ଡାଇ ଅଣ୍ଡରରେ, ସେଠି ଥାନା ଅଣ୍ଡରରେ ଆମେ ଯାଇଥିଲୁ ସବୁ। ପ୍ରଥମେ ଗଲୁ ଆଳି ଥାନାକୁ, ଦ୍ୱିତୀୟରେ ଗଲୁ ଆଳି ତହସିଲ ପାଖକୁ, ତୃତୀୟରେ ଆସି ପଟ୍ଟାମୁଣ୍ଡାଇ ଥାନାରେ କହିଲୁ, ପଟ୍ଟାମୁଣ୍ଡାଇ ତହସିଲକୁ କହିଲୁ, କେନ୍ଦ୍ରାପଡ଼ା ଏସପି କହିଲୁ, କେନ୍ଦ୍ରାପଡ଼ା କଲେକ୍ଟର କହିଲୁ। ଏଇ ଯୋଉ ବାଲି ମାଫିଆ ମାନେ ନଉଛନ୍ତି, ଆମେ ସେଥିରେ କିଛି ଗଲେ ଆମକୁ ବନ୍ଧୁକ ଠେଙ୍ଗା, ଥର ଯାଇଛୁ ଫେରିକି ଆଇଛୁ, ଡରେ ମରେ ଦୌଡ଼ିକି ଆଇଛୁ, ବନ୍ଧୁକ ଦେଖେଇଲେ ଆମକୁ। କିନ୍ତୁ ଏଇ ଥାନା ବାବୁ ମାନେ କେହି କି କଲେକ୍ଟର ତହସିଲ ଆମ କଥା ଶୁଣିବାକୁ ନା, ତାଙ୍କର ପଇସା ଖାଇ ସେ କାମ ଚଲେଇଛନ୍ତି ଆଉ କଣ ଅଛି।
ଆପଣ ମାନେ ସାଧାରଣ ଲୋକ, ଆପଣଙ୍କ ଜମିରୁ କିଛି ବାଲି ମାଫିଆ ମାଟି ଆଉ ବାଲି ଉଠଉଛନ୍ତି, ଆକୁ ନେଇକି ବିଭିନ୍ନ ପ୍ରଶାସନିକ ସ୍ତରରେ
ସବୁ ସରିଯାଇଛି।
ସମସ୍ତଙ୍କ ପାଖରେ ନ୍ୟାୟ ମାଗିବା ପାଇଁ ଦ୍ୱାରସ୍ଥ ହଉଛନ୍ତି।
ମନ୍ତ୍ରୀ ପାଖକୁ ବି ଯାଇଛି, ମନ୍ତ୍ରୀ ବି ଶୁଣୁନାହାନ୍ତି।
ବିଶ୍ୱାସ ରଖୁଛନ୍ତି ଯେ ନ୍ୟାୟ ମିଳିବ?
ନ୍ୟାୟ ମିଳେ ବିଶ୍ୱାସ ନାହିଁ, ନ୍ୟାୟ ନାହିଁ।
ତେବେ ଯୋଉ
ନ୍ୟାୟ ଥିଲେ କଣ ଆଜ୍ଞା, ଦେଖନ୍ତୁ ଏଇ କାମ ଏବେ ଦିନ ଦ୍ୱିପହର ହଉଛି କାମ।
ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ମୋହନ ମାଝୀ ଅଛନ୍ତି
ସିଏ ବି ଶୁଣିବାକୁ ନାରାଜ। ଯାହା ଶୁଣିଥିଲେ ଦିନ ଦ୍ୱିପହରେ ଆମ ଆଗରେ ବନ୍ଧୁକ ଦେଖେଇ ମାଟି ଉଠେଇ ବାଲି ଉଠେଇ ନିଅନ୍ତି।
ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।